କୃଷ୍ଠାନନ୍ଦପୁର ପଞ୍ଚାୟତ ବିଜେଡି କାର୍ଯ୍ୟାଳୟଠାରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୃଷ୍ଠାନନ୍ଦପୁର ପଞ୍ଚାୟତ ବିଜେଡି କାର୍ଯ୍ୟାଳୟଠାରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମ ସମାଜସେବୀ ଶ୍ରୀଯୁକ୍ତ ସରୋଜ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଜଗର ଅଲି। ତାଙ୍କ ସହିତ ଆଜାଦ ଅହମଦ, ଏମ୍ଡି କର୍ମୀ, ଏସ୍କେ ସାହିଦ ଅଲି, ଏସ୍କେ ସଜିତ ଅଲି, ଏସ୍କେ ନଜିର, ଏସ୍କେ ରେହମତ ଅଲି, ଏମ୍ଡି ଆକ୍ରମ ପ୍ରମୁଖ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ଗାଁ ଗ୍ରାମବାସୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ତା ସହିତ ଓଡ଼ିଶା ଏବଂ ଆମ ଦେଶବାସୀମାନଙ୍କୁ। ତେଣୁ ଆମର ବିଜୁ ଜନତା ଦଳ ତରଫରୁ ସବୁ ବର୍ଷ ଆମେ ଏମିତି ପତାକା ଉତ୍ତୋଳନ କରୁ, ହେଲା କି। ତା ସହିତ ଆମ ଯେମିତି 10 ବର୍ଷ ହେଲାଣି ଆମେ ବିଜୁ ଜନତା ଦଳର କର୍ମୀ ଭାବେ ଆମେ ରହି ଦେଶ ଗାଁବାସୀମାନଙ୍କର କାମ କରୁଅଛୁ। କିନ୍ତୁ ସୁଚାରୁ ରୂପେ ଆମେ କାମ କରିପାରୁନୁ 2 ବର୍ଷ 3 ବର୍ଷ ହେଲାଣି, କାହିଁକିନା କୋଭିଡ଼ ସକାଶେ। ତେଣୁ ଏବେ କୋଭିଡ଼ ଯେହେତୁ ଚାଲିଯାଉଅଛି, ତେଣୁ ଏଥରକ ଆମେ ଫୁଲ୍ ଦମରେ ଲାଗିଛୁ ଆଉ ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତଙ୍କ ଖବର ବୁଝୁଛୁ, ସମସ୍ତଙ୍କ ସୁବିଧା ଅସୁବିଧା ବୁଝୁଛୁ, ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରୁଛି କରିପାରୁଛୁ। ତେଣୁ ଏଇ ସ୍ୱାଧୀନତା ଦିବସ ଅବସରରେ ଆମେ ଗୋଟେ ସଂକଳ୍ପ ନେଇଅଛୁ, ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବା ପାଇଁ।
ସ୍ୱାଧୀନତା ଦିବସ 75 ଦିବସ ଉପଲକ୍ଷେ ମୁଁ କୃଷ୍ଣପୁର ଗ୍ରାମବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଦେବା ସହିତ ସତ୍ତ୍ୱେ ଦେଶବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଅଛି। ସର୍ବପ୍ରଥମ ମୁଁ କହିବାର ଅର୍ଥ ହେଉଛି, ଇଏ ଆମର ପଲ୍ଲୀରେ ଆମର ଇଏ ବିଜୁ ଜନତା ଦଳର ପାର୍ଟି ଅଫିସ୍। ଏଇଟା ସବୁ ବର୍ଷ ପରି ଏପରି ବି ଆମେ ପତାକା ଉତ୍ତୋଳନ କରିଅଛୁ। ଆମର ମେନ୍ ଉଦ୍ଦେଶ୍ୟ ହେଲା ଏ ଗ୍ରାମରେ କିପରି ଶାନ୍ତି, ମୈତ୍ରୀ, ଭ୍ରାତୃଭାବ ପୁନର୍ ଫେରାଇ ଆଣିବୁ। ୟା ପୂର୍ବରୁ ବହୁତ କିଛି ଏଠି ଆଉ ଆମେ ଆଗକୁ ଲକ୍ଷ୍ୟ କରୁଛୁ କିପରି ଭାବରେ, ଯେପରି ଭାବରେ ଆମେ 5 ବର୍ଷ ଆମେ ମାନେ ଭଲରେ ସରକାର ଚଳେଇ ଆସିଛୁ, ଗ୍ରାମ ପଞ୍ଚାୟତ ଚଲେଇ ଆସିଛୁ। ଆଉ ଆଗାମୀ ଦିନରେ ବି ଆପଣମାନଙ୍କ ସ୍ନେହ, ଗ୍ରାମବାସୀଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଆମ ପ୍ରତି ରହିଲେ ଆମେ ସମସ୍ତଙ୍କୁ ଭ୍ରାତୃଭାବ ନେଇ ନ୍ୟାୟ ଭଲ ରାସ୍ତାରେ ତାଙ୍କୁ ଚଳାଇବା ପାଇଁ ଚେଷ୍ଟା କରିବୁ।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।